ଦେଖନ୍ତୁ, ବର୍ଷା ପାଗରେ ମୁଁ କ'ଣ ଭାଜୁଛି। ଏଇଟା କୋଳଥ ଯାଇ। ଏଇଟା ଆଜି ମୁଁ ଭାଜିମି, ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିମି, ତା ପାଉଡ଼ର ବନେଇକି ଡାଲି ବନେଇବି। ଆଜି ଡାଲି କେମିତି କ'ଣ ବନଉଛି ଆପଣମାନେ ଦେଖେଇବି। ଆଉ ଏପଟେ ବସେଇ ଚା ବସେଇଛି। ଏମିତି ତାକୁ ଭାଜିବେ, ଜମା ବି ଗ୍ୟାସ୍ ବଢ଼େଇକି ତାକୁ ଛାଡ଼ିଦେବେନି, ନହେଲେ ପୋଡ଼ି ଯାଇପାରେ। ଆଉ ବେଶୀ ବି ଭଜା କରିବେନି, ଖର ଭଜା ହେଇଯିବ। ଖର ଭଜା ହେଇଗଲେ ଡାଲି ସିଝିବନି ଆଉ ତା'ର ବାସ୍ନା ବି ହେବନି। ଏଇଟା ହାଇଦ୍ରାବାଦ ମିଳୁଛି ପ୍ୟାକେଟ୍ ବାଲା, ସୁପର ମାର୍କେଟରେ ମିଳିଯିବ। ଦେଖନ୍ତୁ, ଆକୁ ଭଲ କରି ଭାଜିବା। ଭାଜି ସାରିଲା ପରେ ଥଣ୍ଡା କରିକି ଆକୁ ଗ୍ରାଇଣ୍ଡରରେ ତାର ଚୋପାଟା ଛଡ଼େଇବା। ବର୍ଷା ପାଗରେ ଏଇ ଡାଲିଟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆଉ ମୁଁ କୋଳଥକୁ ଭାଜିକି ନେଇଥିଲି। ଆଉ ଭାଜି ସାରିକି ତ ଗ୍ରାଇଣ୍ଡର କରିକି ଅଟାଟାକୁ ବନେଇକି ତାର ଡାଲି ବନାଉଛି। ତେଲ, ସୋରିଷ, ଜିରା ଫୁଟେଇକି ତା ଦେହରେ ପାଣି ଦେଲି। ପାଣି ଦେହରେ ଅଟାଟାକୁ ପକେଇକି ତାକୁ ଭଲସେ ମିଳଉଛି। ଲୁଣ, ହଳଦୀ ଦେଇଛି ତା ଦେହରେ। ଏମିତି ଫୁଟିବା କିଛି ସମୟ ଫୁଟିକି ଡାଲି ହେଇଗଲା ପରେ, ବହଳିଆ ହେଇଗଲା ପରେ ଓହ୍ଲେଇ ନେବା। ଓହ୍ଲେଇକି ରସୁଣର ଛୁଙ୍କ ଦେବା। ବର୍ଷା ପାଗରେ ଖାଇବା ପାଇଁ ଡାଲିଟା ବହୁତ ବଢ଼ିଆ ଲାଗେ। ଅଳ୍ପ ଟିକେ ଟିକେ ଫୁଟି ଆସିଲାଣି। ଡାଲି ହେଇ ଆସିଲାଣି। ଆଉ କଞ୍ଚା ରସୁଣକୁ ଛେଚିକି ରଖିଥିଲି, କଞ୍ଚା ରସୁଣ ଦେଲି। କଞ୍ଚା ରସୁଣ ଦେଇକି ଅଳ୍ପ ସମୟ ଫୁଟେଇବେ, ତାର ବାସ୍ନା ବହୁତ ବଢ଼ିଆ ଆସିବ। ରସୁଣର ଛୁଙ୍କ ନେବା ପାଇଁ ମୁଁ କଢ଼େଇ ବସେଇକି ତେଲ ନେଇଯାଇଛି। ସୋରିଷ, ଜିରା ଦେଲି ଆଉ କଞ୍ଚା ରସୁଣ ଦେଲି, ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର। ଆପଣମାନେ ଦେଖିଥିଲେ ଡାଲିରେ ମୁଁ କଞ୍ଚା ରସୁଣ ଦେଇଥିଲି। ଏବେ ରସୁଣ ଭଜା ରସୁଣର ଛୁଙ୍କ ଦେବି। ଛୁଙ୍କ ରେଡ଼ି ହେଇଗଲା। ରସୁଣ ଛୁଙ୍କକୁ ଭଲ ଭାବରେ ମିଶାଇଦେଲି। ଏବେ ରେଡ଼ି ହେଇଗଲା ଅଟା ଡାଲି। ଏମିତି ଗୋଟେ ଡାଲି ବନେଇକି ଖାଆନ୍ତୁ ବର୍ଷା ପାଗରେ। ଗରମ ଗରମ ବାମ୍ଫ ବାହାରୁଛି ଦେଖନ୍ତୁ। ବର୍ଷା ପାଗରେ ଅଟା ଡାଲିକି ପକୁଡ଼ି, ପୋଟଳ ଚଟଣି, ବଡ଼ି ଚୁରା, ପଖାଳ ଭାତ, ଗରମ ଭାତ।
ପଖାଳ ଭାତ।
ଡାଲି କେମିତି ଅଛି? ଭଲ ଲାଗୁଛି ନା? ଗାଁ ଡାଲି। ମୁଁ ଏ ସବୁ ଯାକ ମୁଁ ଖାଇଦେବି ଏତିକି। ମୁଁ ପିଇଦେମି ଆଜି। ଏଇଟା ମୁଁ ମୋର ବହୁତ ପସନ୍ଦ। ସବୁ ଯାକ ମୁଁ ଖାଇବି। ତାଙ୍କୁ ଅଳ୍ପ ଦେଇଛି, ମୁଁ ସବୁ ଯାକ ଖାଇବି।
ଡାଲି।
ଏଇ ଜୋସ୍ନା ଆସିଗଲା ସ୍କୁଲରୁ, ନୂଆ ଛତା।
ପାଖକୁ ପାଖକୁ ପାଖକୁ।
ହଁ, ନୂଆ ଛତା ଦେଖି ବହୁତ ଖୁସି ହେଇଯାଇଛି। ତୁ ନେଇଯିବୁ ନା ସ୍କୁଲ ଏଟା? ଇସ୍। ତୁ ନେଇକି ଯିବୁ ନା ଛତାଟା? ଠିକ ଅଛି, ଟିଉସନ୍ ନେଇକି ଯିବୁ। ବଡ଼ ଛତାଟେ ନା?
କିଏ ଆଣିଥିଲା?
ବାପା। ଜୋସ୍ନା ଛତା ଦେଖି ବହୁତ ଖୁସି ହେଇଯାଉଛି। ଆଉ ଗୋଟେ ରେନକୋଟ୍ ଅର୍ଡ଼ର କରାହେଇଛି, ଆସିବ ତୋର।
ଆଜି ଆସିବ।
ଦିଟା ହେଇଯିବ।
ଆସିବ।
ଛତା ଆଉ ରେନକୋଟ୍ ଦିଟା ହେଇଯିବ। ଆଉ ବର୍ଷା ହେଲେ ଟିଉସନ୍ ସ୍କୁଲ ଯିବା ପାଇଁ ଡ୍ରେସ୍ ଚେଞ୍ଜ କରିଦେଇକି ହାତ ଗୋଡ଼ ମୁହଁ ଧୋଇ ଆସିବ। ଖାଇବୁ? ଆଉ ଯେଉଁ ଅଟା ଡାଲି ବନେଇଛି, କୋଳଥ ଅଟା ଡାଲି ଖାଇବୁ? କୋଳଥ ଅଟା ଡାଲି, ପକୁଡ଼ି, ଆଉ ବନେଇଛି ବଢ଼ି ଚୁରା, ପୋଟଳ ଚଟଣି। ଖାଇବୁ ନା? ତମେ ସବୁ ରଖିଛି। ନମସ୍କାର ସମସ୍ତଙ୍କୁ। ଓଡ଼ିଆ ଝିଅ ଜୋସ୍ନା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆପଣମାନେ ତ ଦେଖିଲେ ମୁଁ କୋଳଥ ଡାଲି କେମିତି ବନେଇଥିଲି। ଆପଣମାନେ ବି ଚାହିଁବେ ଏମିତି ବନେଇବେ। ଆଉ ଗାଁ ଯେଉଁମାନେ ଜାଣିଛନ୍ତି ସେମାନେ ତ ବନେଇ ପାରିବେ। ଯେଉଁମାନେ ଜାଣିନାହାନ୍ତି ଏମିତି ବନେଇବେ। ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଛି ଏ ଡାଲିଟା। ଆଉ ଏଇଠି ବି ମିଳିଯାଉଛି ସେ ଡାଲିଟା, ପ୍ୟାକେଟ୍ ବାଲା ମିଳିଯାଉଛି। ତାକୁ ଆଣିକି ତାକୁ ଭାଜିକି ଆଉ ତାର ଚୋପା ଛଡ଼େଇଛି, ଗ୍ରାଇଣ୍ଡରରେ ଚୋପା ଛଡ଼େଇକି ଆଉ ତାକୁ ଡାଲି ବନେଇଥିଲି ମୁଁ। ବହୁତ ଭଲ ଥିଲା ଡାଲିଟା। ଆଉ ବର୍ଷା ଦିନ ପାଇଁ ତ ବହୁତ ବଢ଼ିଆ, ଗରମ ଭାତ ସହିତ। ଆଉ ଜୋସ୍ନା ତ ଏବେ ଟ୍ୟୁସନ୍ ପଳେଇଛି। ଆପଣ ଦେଖିଥିଲେ ଜୋସ୍ନା ସ୍କୁଲ ଆସିଛି ଆଉ ଟ୍ୟୁସନ୍ ଯାଇଛି। ଏବେ ମୁଁ ସିଲେଇ କରିବା ପାଇଁ ବସିଛି ଆଉ ସିଲେଇ କରିବି। ସିଲେଇ କରିସାରିଲା ପରେ ଆଉ ମୁଁ ରାତି ପାଇଁ କ'ଣ ରୋଷେଇ କରିବି। ରୋଷେଇ କରିକି ଯାଇକି ଜୋସ୍ନାକୁ ନେଇକି ଆସିବି ଟ୍ୟୁସନ୍ରୁ। ଚାଲନ୍ତୁ ଏବେ ସିଲେଇ କରିବା। ସିଲେଇ କରିସାରି କ'ଣ ରୋଷେଇ କରିବା ଆପଣଙ୍କୁ ବତେଇବି। ଆଉ ମୋତେ ଟାଇମ୍ ହୁଏ, ସନ୍ଧ୍ୟାବେଳେ ବି ଟାଇମ୍ ହୁଏ ସିଲେଇ କରିବା ପାଇଁ। ଯାହା ବି ସିଲେଇ ଥାଏ ମୁଁ ସନ୍ଧ୍ୟାବେଳେ କରିବି। ଅଧିକା ସିଲେଇ ଥିଲେ ମୁଁ 4ଟା 5ଟା ଭିତରେ ହିଁ କରେ, ସିଲେଇ ଷ୍ଟାର୍ଟ କରେ। ଆଉ ମୁଁ ବାହାର ସିଲେଇ ଏବେ କିଛି ଆଣୁନି, କାହିଁକିନା ମୋ ଦେହଟା ଟିକେ ଭଲ ରହୁନି ବୋଲି ସିଲେଇ କିଛି ଆଣୁନି। ଆଉ ଘର କାମ ତ ବହୁତ ପ୍ରେସର୍ ପଡ଼ିଯାଉଛି। ଆଉ ସେ କାମ ସାରିକି ବାହାର ସିଲେଇ ଆଣିବା ବହୁତ କଷ୍ଟ ହେଇଯିବ କରିବା ପାଇଁ। ଆଉ ମେସିନ୍ ଉପରେ ଅଧଘଣ୍ଟା ଲେଖା ବସିବା, 2 ଘଣ୍ଟା ଲେଖା ବସିବା ଆଉ ବହୁତ କଷ୍ଟ ହେଇଯିବ ମେସିନ୍ ପାଖରେ ଉଠିକି ଆଉ ଘର କାମ କରିବା ପାଇଁ। ମୁଁ ବାହାର ସିଲେଇ ଆଣୁନି। ମୁଁ ବାହାର ସିଲେଇ ଯେତେବେଳେ ଆଣିବି ଆପଣଙ୍କ ସହିତ ସେୟାର କରିବି କ'ଣ ମୁଁ ସିଲେଇ କରିବା ପାଇଁ ଆଣୁଛି ଘର କାମ ସହିତ। ଆଉ ତା ଦେହରେ ବି ସିଲେଇ ବହୁତ ରହିବ ମୋର। ମୁଁ ଏବେ ଆଣୁନି, ଯେତେବେଳେ ଆଣିବି ସେ ସିଲେଇ କରିବା ପାଇଁ ଆଉ କ'ଣ ଆଣି ମୁଁ ସିଲେଇ କରିବି ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ। ସକାଳୁ ନେଇ ରାତି ଯାଏଁ ବହୁତ କାମ ଥାଏ। ସକାଳ ଭିଡ଼ିଓ ଆଣିପାରେନି ଆପଣମାନଙ୍କ ପାଇଁ। ଆଉ ଯାହା ବି ଅଳ୍ପ କିଛି ଭିଡ଼ିଓ ବନେଇଛି। ଜୋସ୍ନାର ପ୍ୟାଣ୍ଟ ସିଲେଇ ଖୋଲିଦେଲା, ମୁଁ ସେଇଟାକୁ ସିଲେଇ କରିଛି ବସିକି। ମୋର ସିଲେଇ ଉପରେ ପୁରା ଧ୍ୟାନ ରହୁଛି, ଓଲଟା ମୋଲଟା ସିଲେଇ ହେଇଯାଇପାରେ। ଆଉ ଗୋଟେ ଜିନିଷ ମନେ ରଖିବେ, ଆଉ ଯେବେ ବି ନୂଆ ଜିନିଷ କିଣୁଛନ୍ତି, ତା'ର ଡବଲ୍ ସିଲେଇ କରି ନେଇଯିବେ। ମୁଁ ଜୋଶ୍ନାର ପ୍ୟାଣ୍ଟଟା ଡବଲ୍ ସିଲେଇ କରିନଥିଲି, ଆଉ ପୁରା ସିଲେଇ ଖୋଲି ଯାଇଛି ସାଇଡ଼୍ରୁ। ସେଇଟା ବସିକି ସିଲେଇ କରୁଛି। ମେସିନ୍ ସ୍ପିଡ଼ ଚାଲିବ ମୋର। ମେସିନ୍ ଶିଖିବା ଝିଅମାନଙ୍କ ପାଇଁ ବହୁତ ଜରୁରୀ। ଏବେ ଯାହା ବି କିଛି ନେଇକି ବାହାରେ ସିଲେଇ କରନ୍ତୁ, ଆଉ ଟିକେ ବି ସିଲେଇ ଖୋଲିଲା ପରେ ସିଲେଇ କଲେ ବି ବାହାରେ 20-30 ଟଙ୍କା ନେଉଛନ୍ତି। ଆପଣ ଯଦି ସିଲେଇ ଶିଖୁଛନ୍ତି, ଘରେ ମେସିନ୍ ପକାଇକି ସିଲେଇ କରିପାରିବେ। ଘରେ ଗୋଟେ ମେସିନ୍ ନିହାତି ରହିବା ଦରକାର। ଆଉ 5-6 ଜଣ ପରିବାର ରହୁଛନ୍ତି, କିଛି ନା କିଛି ତ ସିଲେଇ ହେବ ନା ଆପଣଙ୍କ ଘରେ। ସେଥିପାଇଁ ସିଲେଇ ମେସିନ୍ ନିହାତି ଦରକାର ଗୋଟେ ଘରେ। କିଛି ବ୍ଲାଉଜ ସିଲେଇ, କିଛି କଟିଂ ବି ନ ଶିଖିଥିଲେ ଆପଣ ଖାଲି ନର୍ମାଲ୍ ସିଲେଇ ବି କରିପାରିବେ। ଆଉ ଯେଉଁଟାକି ସିଲେଇ ଖୋଲି ଯାଉଛି ପିଲାମାନଙ୍କର, ଆପଣଙ୍କର ଯେଉଁଟା ସିଲେଇ ଖୋଲିଯିବ, ସେଇଟା ଘରେ ବସିକି ଆପଣମାନେ ସିଲେଇ କରିପାରିବେ। କାମ ସାରିକି ସେ ସିଲେଇଟା ବି ଆପଣମାନେ କରିପାରିବେ। ଦେଖନ୍ତୁ, ଜୋଶ୍ନା ପ୍ୟାଣ୍ଟ ସିଲେଇ ସରିଗଲା। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିବି ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ମୁଁ ତରକାରୀ ବନେଇବା ପାଇଁ ଆଉ ଏଠି କୋବି ଆଳୁ ନେଇଛି। କୋବି ଆଳୁ ତରକାରୀ ବନେଇବି। ତରକାରୀ ବନେଇବିନି, କୋବି ଆଳୁର କଷା ବନେଇବି। ଆଉ ରୁଟିରେ ଖାଇହେବ, ଭାତରେ ବି ଖାଇହେବ। ରାତିରେ ପରିବା ଗୁଡ଼ା ସବୁ କାଟି ନେଇଯିବା। ଦେଖନ୍ତୁ, କୋବି ଆଳୁ କାଟି ନେଇକି ମୁଁ ଏଠି ଭାଜୁଛି। ଆଗ ଲାଲ ଲାଲ କରି ଭାଜିବି। ଭାଜି ସାରିଲା ପରେ ମସଲାକୁ ଆ ଦେହରେ ଦେଇକି ବି କଷିବି। ଅଳ୍ପ ତେଲ ମସଲାରେ ହେଇଯିବ ଏ ତରକାରୀ ଆମର। ଦେଖନ୍ତୁ, କୋବି ଆଳୁ ଲାଲ କରି ଭାଜି ନେଇଛି। ଆଉ ସେଇ କୋବି ଆଳୁ ଭଜାରେ ମୁଁ ମସଲା ଦେବି। ମସଲା ଦେଇ କଷିବି। ଆଉ ଏକ୍ସଟ୍ରା ତେଲ ବି ତା ଦେଖନ୍ତୁ ଅଛି, ତେଲ ଅଛି। ଆଉ ଏକ୍ସଟ୍ରା ତେଲ ଦେବିନି ମୁଁ। ମସଲା ଦେଇଦେଲି। ଏବେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ପକାଇବି। ଆଉ ଶୁଖିଲା ତେଜପତ୍ର ବି ତା ଦେହରେ ଦେବି। ଶୁଖିଲା ମସଲା ସବୁ ଦେଇଦେଇଛି। ଅଳ୍ପ ଟିକେ ଲୁଣ ଦେଲି। ମୁଁ ପରିବା ଲୁଣ ଦେଇଥିଲି, ଆଉ ମସଲା ପାଇଁ ଲୁଣ ଦେଲି ଟିକେ। ମସଲାଟାକୁ ଯେତେ କଷିବେ, ଯେକୌଣସି ତରକାରୀ ବନାନ୍ତୁ, ମସଲାକୁ ଭଲ କରି କଷିବେ। କଷିଲେ ହିଁ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ।
ଦେଖନ୍ତୁ, ମୁଁ ମସଲା, କଞ୍ଚା ମସଲା ଦେଇକି ଆ ଦେହରେ କଷୁଛି। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଅଳ୍ପ ମସଲା ଦିଅନ୍ତୁ ଆଉ ତେଲ ବି ଅଳ୍ପ ଦିଅନ୍ତୁ। ମୁଁ କଷିକି, କଷି ସାରିକି ଅଳ୍ପ ଟିକେ ପାଣି ଦେଇଛି ମସଲା ଆଳୁ ଟିକେ ସିଝିବା ପାଇଁ। ଦେଖନ୍ତୁ, ମୁଁ ମସଲା କଷିକି ନେଇନି। ଆଳୁ କୋବିର ଯାହା ବି ତେଲ ମସଲା, ଦେଖନ୍ତୁ କେତେ ତେଲ, ତାପରେ ବି ତେଲ ବହୁତ ହେଇଯାଇଛି। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ମୁଁ ଧନିଆ ପତ୍ର ଟିକେ ଦେଇଦେଉଛି। ଆପଣମାନେ ତ ଦେଖିଲେ ମୁଁ କେମିତି ତରକାରୀ ବନେଇଲି। ଦେଖନ୍ତୁ, ଆଉ ଯାହା ବି ରାତିରେ ଅଳ୍ପ ଆଇଟମ୍ କିଛି ବନଉଛନ୍ତି, ଏମିତି ପରିବା କାଟିକି ଭାଜି ନିଅନ୍ତୁ ଆଉ ମସଲା ତା ଦେହରେ ଦେଇକି ଭଲ କରି କଷନ୍ତୁ। ଦେଖିବେ, ସେ ତରକାରୀ ବହୁତ ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ। ଆଉ ବେଶୀ ବି ମସଲା ଦେଇନି ମୁଁ, ଅଳ୍ପ ଫାଳେ ପିଆଜ ଆଉ ଅଳ୍ପ ରସୁଣ ଅଦା ଦେଇଛି ଆଉ ଟମାଟୋ ଗୋଟେ ଦେଇକି ମୁଁ ବନେଇଛି। ଆଉ ରାତିରେ ଅଳ୍ପ ଆଇଟମ୍ ଦରକାର, ବେଶୀ ଦରକାର ନାହିଁ। ଗାଧୁଆର ଆଇଟମ୍ କିଛି ରହୁଛି, ରହିଯାଉଛି ନା, ଆଉ ରାତିରେ ଅଳ୍ପ କିଛି ବନେଇଦେଲେ ହେଇଯାଉଛି। ଚାଲନ୍ତୁ ଯିବା, 8ଟା ହେଇଗଲାଣି, 8ଟା ପରେ ହେଇଗଲାଣି ଟାଇମ୍। ଏବେ ଯାଇକି ଜୋତ୍ସ୍ନାକୁ ଟ୍ୟୁସନ୍ ନେଇକି ଆସିବା। ଆଉ ବର୍ଷା ବି ପକେଇଲାଣି, ମୁଁ ଛତା ନେଇକି ଯିବି, ଜୋତ୍ସ୍ନାକୁ ନେଇକି ଆସିବି। ଦେଖନ୍ତୁ, ବର୍ଷା ହେଉଛି ଆଉ ମୁଁ ଛତା ନେଇକି ଏବେ ଯିବି। ଆଉ ଦେଖନ୍ତୁ, ମୋ ମନ୍ଦାର ଫୁଲ କେମିତି ହେଇଛି। କାଲି ଗୋଟେ ଫୁଟିଥିଲା, ମୁଁ ତାକୁ ତୋଳିକି ରଖିଦେଇଛି। ଆଉ ଏବେ ଗୋଟେ ଫୁଟିଛି, ସକାଳୁ ଫୁଟିଛି ଗୋଟେ। ଆଉ ଏବେ ମୁଁ ଆସିଲେ ତାକୁ ତୋଳିକି ରଖିବି। ଦେଖନ୍ତୁ, ଜୋତ୍ସ୍ନାକୁ ଟ୍ୟୁସନ୍ ନେଇକି ମୁଁ ଏବେ ଆସିଲି। ଆଉ ତାର କ'ଣ ସ୍କୁଲରେ ପ୍ରୋଜେକ୍ଟ ପାଇଁ ଦରକାର ଥିଲା ଆଉ ପେପର, ସେ ନେଇକି ଆସିଲା ନେଟ୍ରୁ ବାହାର କରିକି। ଆଉ ସକାଳେ ସେଇଟା ତାର ବୁକ୍ରେ ଲଗେଇବ। ଆଉ ମୁଁ ଭିଡ଼ିଓ କିଛି ବନେଇନି ଦୋକାନକୁ ଗଲାବେଳେ, ଆଉ ବର୍ଷା ପ୍ରବଳ ହେଉଥିଲା। ଆଉ ମୁଁ ଗଲାବେଳେ ବି ଅଧା ଓଦା ହେଇଯାଇଛି। ଆଉ ସେଠି ଅଳ୍ପ ସମୟ ଦୋକାନରେ ବସିକି ମୁଁ ଜୋତ୍ସ୍ନାକୁ ନେଇକି ଘରକୁ ପଳେଇ ଆସିଲି। ଆଉ ଏବେ ଜୋତ୍ସ୍ନା ତାର ଖାଇକି ଶୋଇବ। ଆଉ କାଲି ତ ସକାଳୁ 8ଟା ବେଳେ ସ୍କୁଲ ତାର। ଏବେ ବସିଛି। ମୁଁ ଗଲାବେଳକୁ ଦୋକାନ ସେ ଖାଇକି ସେଇଠି ବସିଲା ଦୋକାନରେ। ମୁଁ ବିସ୍କୁଟ୍ ବି ତା ପାଇଁ ନେଇଥିଲି, ଖାଇଲା ସେଠି। ଆଉ ଗପଚୁପ ବି ଖାଇଲା, ଖାଇକି ଆସିଲା। ଆଉ ଆଶା କରୁଛି ଭିଡ଼ିଓଟି ଆଜି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା କରି ଭୁଲିବେନି।
ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସେଇଟା ବି ଭୁଲିବେନି।
ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସେୟାର କରିଦେବେ। ଆପଣମାନେ ଦେଖିଥିବେ ମୁଁ କ'ଣ କେମିତି ଆଜିର ଭିଡ଼ିଓ ବନେଇଛି। ପୁରା ଦେଖନ୍ତୁ ଭିଡ଼ିଓ, ଆଉ ମୁଁ କ'ଣ କ'ଣ ବନେଇଥିଲି। ଆଉ ଭଲ, ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ ଜଣାନ୍ତୁ। ଆଉ ଜୋତ୍ସ୍ନା ପାଇଁ ତ ଗୋଟେ କମେଣ୍ଟ କରନ୍ତୁ, ଜୋତ୍ସ୍ନା ପାଇଁ ଗୋଟେ କମେଣ୍ଟ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ କିଛି ବି ଭୁଲ ଥିବ ଭିଡ଼ିଓରେ, ଯାହା ବି ଭୁଲ ଥିବ ଆଉ କ୍ଷମା କରିବେ। ଆଉ ରହୁଛି, ନମସ୍କାର। ଗୁଡ୍ ନାଇଟ୍ କରିଦେ ଜୋତ୍ସ୍ନା।
Good night.